ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଡିସ୍କସନ୍ କରିବା 2015ର ଯେଉଁ ଇକୋନୋମିକ୍ସ କ୍ୱେଶ୍ଚନ୍ ଥିଲା, ଆନୁଆଲ୍ କ୍ୱେଶ୍ଚନ୍। ତ 2015ର 15ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଇଟା ସେକ୍ସନ୍ ଏରେ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ସେକ୍ସନ୍ ବିର ଯେଉଁ 15ଟା କ୍ୱେଶ୍ଚନ୍, ସେଇଟା ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଯେ ରାଇଟ୍ ଦ, ହଁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, when average product is maximum, what is the relationship between average product and marginal product? ସେ କହୁଛି ଏଭରେଜ୍ ପ୍ରଡ଼କ୍ଟ ଯେତେବେଳେ ମ୍ୟାକ୍ସିମମ୍ ହେବ, ସେତେବେଳେ ଏଭରେଜ୍ ଆଉ ମାର୍ଜିନାଲ୍ ପ୍ରଡ଼କ୍ଟ ଭିତରେ କ'ଣ ରିଲେସନସିପ୍ ଅଛି? ତ ଆମେ ପଢ଼ିଥିଲେ ଯେଉଁ ଟୋଟାଲ୍ ଭେରିଏବୁଲ୍ ପ୍ରପୋର୍ସନ୍ରେ ଏଇଭଳିଆ ଯେଉଁ ଧର ଟୋଟାଲ୍ ପ୍ରଡ଼କ୍ଟ, ତାପରେ ଏଇଠି ଆସିବ marginal product and average product, ଏଇଭଳିଆ ଥିଲା। ତ ଏଭରେଜ୍ ପ୍ରଡ଼କ୍ଟ ଯେତେବେଳେ ମ୍ୟାକ୍ସିମମ୍, ତ ଏଇ ପଏଣ୍ଟରେ ଏଭରେଜ୍ ପ୍ରଡ଼କ୍ଟ ମ୍ୟାକ୍ସିମମ୍ ହେଉଛି ଆଣ୍ଡ ସେଇ ଟାଇମ୍ରେ କ'ଣ ହେଉଛି ନା ଏଭରେଜ୍ ପ୍ରଡ଼କ୍ଟ ଯେତେବେଳେ ମ୍ୟାକ୍ସିମମ୍ ଅଛି, ସେଠି average product is equal to, ଏଇ ଜାଗାରେ କ'ଣ ହେଉଛି ନା average product is equal to marginal product, ମାନେ ଇକ୍ୱାଲ୍ ହେଉଛି। ତ ଆମର ରାଇଟ୍ ଆନ୍ସର୍ ହେଉଛି ଫାର୍ଷ୍ଟ ଅପସନ୍, ଯେଉଁଟାକି average product is equal to marginal product. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, if average cost of 5 units of output is 17 and that 6 unit is 18, how much is the marginal cost? ତ ଏଭରେଜ୍ କଷ୍ଟ ଦେଇଛି, ଏଭରେଜ୍ କଷ୍ଟରୁ ଆମକୁ ମାର୍ଜିନାଲ୍ କଷ୍ଟ ବାହାର କରିବା ପାଇଁ ଦେଇଛି। ତ ଆମେ ଜାଣିଛେ ମାର୍ଜିନାଲ୍ କଷ୍ଟର ଫର୍ମୁଲା ହେଉଛି, ମାର୍ଜିନାଲ୍ କଷ୍ଟ ବାହାର କରିବା ପାଇଁ ଦେଇଛି, ମାର୍ଜିନାଲ୍ କଷ୍ଟ ହେଉଛି total cost of nth unit minus TC n minus 1. ତ TC n minus TC n minus 1 ମାନେ ଆମକୁ ଟୋଟାଲ୍ କଷ୍ଟ ହିଁ ବାହାର କରିବା ପାଇଁ ପଡ଼ିବ। ତ ମାର୍ଜିନାଲ୍ କଷ୍ଟ ମାନେ ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ ଟୋଟାଲ୍ କଷ୍ଟ ବାହାର କରିବା ପାଇଁ ପଡ଼ିବ। ତ ଟୋଟାଲ୍ କଷ୍ଟ କେମିତି ବାହାରିବ ନା ଏଭରେଜ୍ କଷ୍ଟରୁ ଟୋଟାଲ୍ କଷ୍ଟ ବାହାରିବ। ଏଭରେଜ୍ କଷ୍ଟ ଆଉ ୟୁନିଟ୍ ଦେଇଛି। ତ ଆମେ ଜାଣିଛେ ଯେ average cost is equal to short ରନ୍ରେ କ'ଣ ପ୍ରାଇସ୍ ହୁଏ। Average cost is equal to price. ତ ଟୋଟାଲ୍ କଷ୍ଟର ଫର୍ମୁଲା ହେଉଛି price into quantity, P into Q. ତ ପି ଆମ ପାଖରେ ଅଛି, କ୍ୟୁ ବି ଅଛି, କ୍ୱାଣ୍ଟିଟି ଅଛି। ତ ଫାଷ୍ଟରେ, ମାନେ ଫାଷ୍ଟ ୟୁନିଟ୍ରେ ଯେତେବେଳେ if average cost is 5 unit and output is 17, ତାହେଲେ ସେଇ ଟାଇମ୍ରେ ଫାଷ୍ଟରେ TC କେତେ ହେବ? ମାନେ ଫାଷ୍ଟ କେସ୍ରେ TC ହେଉଛି 17 ଇଣ୍ଟୁ 5। ତ ଫାଷ୍ଟ କେସ୍ରେ TC ହେଉଛି 17 ଇଣ୍ଟୁ 5। ନେକ୍ସଟରେ ତାପରେ ଯେଉଁ ଅଛି, ନେକ୍ସଟରେ 18 ଇଣ୍ଟୁ 6। ତ 17 into 5 is equal to କେତେ ଆମର ଆସୁଛି? 85। ନେକ୍ସଟ ୟୁନିଟ୍ରେ ଟୋଟାଲ୍ କଷ୍ଟ ଆସୁଛି 18 ଇଣ୍ଟୁ 6। ତ 18 into 6 is equal to କେତେ? 108। ତ ଆମର ଯେତେବେଳେ ଟୋଟାଲ୍ କଷ୍ଟ ଆମେ ବାହାର କରିବା, TC is equal to TC n। ତ TC ଏନ୍ଟା ହେଉଛି 108, 108 minus TC n minus 1 ହେଉଛି 85। ତ 108 minus 85 is equal to କେତେ ଆସୁଛି ଆମର? 23। ତ 23 ଆସୁଛି। ତ 23ଟା ହେଉଛି ଆମର ମାର୍ଜିନାଲ୍ କଷ୍ଟ। ତ ଆମେ ଦେଖିବା 23 କେଉଁଠି ଅଛି। ଫାର୍ଷ୍ଟ, ସେକେଣ୍ଡରେ ନାହିଁ। ହଁ, ଥାର୍ଡ଼ରେ 23 ଅଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି? Third option. Next ଯିବା। Price prevailing in very short period is called? ମାନେ ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ ଆମେ କ'ଣ କୁହେ ନା ମାର୍କେଟ ପ୍ରାଇସ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which one of the following is a feature of oligopoly? ଅଲିଗୋପଲିର features ବା ଅଳ୍ପ ଅଧିକାର ବୈଶିଷ୍ଟ୍ୟ, ମାର୍କେଟର ଫିଚର୍ସ। ତ ଅଲିଗୋପଲିର ଫିଚର୍ସ ହେଉଛି, ମାନେ ଅଲିଗୋପଲି ମିନ୍ସ ଫ୍ୟୁ ସେଲର ଥିବ ମାର୍କେଟରେ। ତ ଫ୍ୟୁ ସେଲର ଥିବ, ଅଳ୍ପ କିଛି ସେଲର ଥିଲେ ତାଙ୍କ ଭିତରେ କ'ଣ ହେବ ନା କମ୍ପିଟିସନ୍ ଷ୍ଟାର୍ଟ ହୁଏ। କମ୍ପିଟିସନ୍ ମାନେ କ୍ୱାଲିଟିରେ ହେବ, ପ୍ୟାକେଜିଂରେ ହେବ, ସବୁଥିରେ ହେଇପାରିବ କମ୍ପିଟିସନ୍। ତ କମ୍ପିଟିସନ୍ ହେଲେ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିବେ। ତ ଆଡ଼ଭର୍ଟାଇଜମେଣ୍ଟ କଲେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଖର୍ଚ୍ଚ ଆସିବ। ତ ଆମର ରାଇଟ୍ ଅପସନ୍ ହେବ ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର। ତ ଅଲିଗୋପଲିର ଫିଚର୍ସ ହେଉଛି ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେଣ୍ଡିଚର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ହେଉଛି, which one of the following is not near money? କେଉଁଟା ନିକଟ ମୁଦ୍ରା ନୁହେଁ? ନିକଟ ମୁଦ୍ରା ମାନେ ମୁଦ୍ରା ହେଇନଥିବ, କିନ୍ତୁ ଆମେ ତାକୁ ମୁଦ୍ରା ଭଳିଆ ଫ୍ୟୁଚରରେ ୟୁଜ୍ କରିପାରିବା। ତାକୁ ଏକ୍ସଚେଞ୍ଜ କଲେ ଆମେ ସେଥିରୁ ମୁଦ୍ରା ପାଇପାରିବା। ତ ଏଠି ଯେଉଁ 100 ରୁପି ନୋଟ୍, ଏଇଟା ଆମର ମାନେ ରାଇଟ୍ ଆନ୍ସର୍ ହେବ, କାହିଁକିନା 100 ରୁପି ନୋଟ୍ଟା ଗୋଟେ ମୁଦ୍ରା, ସେ ନିକଟ ମୁଦ୍ରା ନୁହେଁ। ଆଉ ସବୁ ନିକଟ ମୁଦ୍ରା, ଯେମିତି ଫିକ୍ସ ଡିପୋଜିଟ୍ ହେଉ, ତାକୁ ଆମେ ଏକ୍ସଚେଞ୍ଜ କଲେ ତା ଦେହରୁ ପଇସା ପାଇପାରିବା। ବିଲ୍ସ ଅଫ୍ ଏକ୍ସଚେଞ୍ଜ ହେଉ କି ଆମର ଲାଷ୍ଟରେ ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ବଣ୍ଡ ହେଉ, ସେ ସବୁ ନିକଟ ମୁଦ୍ରା। କିନ୍ତୁ 100 ରୁପି ନୋଟ୍ଟା ହେଉଛି ଗୋଟେ ମୁଦ୍ରା, ସେ ନିକଟ ମୁଦ୍ରାରେ ଯିବ ନାହିଁ। ତ ରାଇଟ୍ ଅପସନ୍ ଆମର 100 rupee note. Next F question କହୁଛି, which one of the following is included in capital expenditure? Capital expenditure ବା ପୁଞ୍ଜି ବ୍ୟୟରେ ଅନ୍ତର୍ଭୁକ୍ତ ହେଉଛି। ଏଠୁ ଧର ଚାରିଟା ଅପସନ୍ ଆମେ ନେବା, ତ ଏଠି second option, interest paid on government debt, ଏଇଟା ହେଉଛି ଗୋଟେ କ୍ୟାପିଟାଲ ଏକ୍ସପେଣ୍ଡିଚର। ଆଉ ସବୁ ଯେତେ ଅଛି ଅଦର ସବୁ ଆସୁଛି ରେଭିନ୍ୟୁ ଏକ୍ସପେଣ୍ଡିଚର। ତ ନେକ୍ସଟ ଜି ନମ୍ବର କ୍ୱେଶ୍ଚନକୁ ଦେଖିବା। ଜି ନମ୍ବର କ୍ୱେଶ୍ଚନ ହେଉଛି, which one of the following is the objective of budget? ତ ବଜେଟ୍ର ଅବଜେକ୍ଟିଭ୍ କ'ଣ? ତ ଅପସନ୍ ଚାରିଟା ଅଛି। ତ ଫାର୍ଷ୍ଟ ଅପସନ୍ ହେଉଛି ଏକ୍ସପାନ୍ସନ୍ ଅଫ୍ ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟକୁ ଏକ୍ସପାନ୍ସନ୍ କରୁଛି, ବୃଦ୍ଧି କରୁଛି ନିୟୋଜନ, ଇଏ ବି ଠିକ୍ ଅଛି। ସେକେଣ୍ଡ ହେଉଛି ଗ୍ରୋଥ୍ ଅଫ୍ ନ୍ୟାସନାଲ୍ ଇନକମ୍, ଜାତୀୟ ଆୟକୁ ବୃଦ୍ଧି କରୁଛି, ଠିକ୍। ଥାର୍ଡ଼ ହେଉଛି ଇକୋନୋମିକ୍ ଷ୍ଟେବିଲିଟି ବା ଅର୍ଥନୈତିକ ସ୍ଥିରତା, ଇଏ ବି ରହୁଛି। ତ ବଜେଟ୍ର ତାହେଲେ ଓଭରଅଲ୍ କ'ଣ ଆସିଲା? ଅଲ୍ ଅଫ୍ the ଏବଭ୍ଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଲା, ସବୁକିଛି ମାନେ ତା'ର ଅବଜେକ୍ଟିଭ୍ସ। H number question, H number କ୍ୱେଶ୍ଚନ୍ରେ ହେଉଛି, which one of the following factors may have negative income? କାହାର ନେଗେଟିଭ୍ ଇନକମ୍ ଆସିବ? ଲ୍ୟାଣ୍ଡର ତ ସବୁବେଳେ ପଜିଟିଭ୍ ରହିବ, ସେ ନେଗେଟିଭ୍ ହେବନି। ଲେବରର ବି ପଜିଟିଭ୍ ରହିବ। ନେକ୍ସଟ କ୍ୟାପିଟାଲ ବି, ସେ ବି ପଜିଟିଭ୍ ରହିବ। କିନ୍ତୁ ଏଣ୍ଟରପ୍ରେନିୟର ବା ଉଦ୍ୟୋକ୍ତା, ତାର ଚାହିଁଲେ ମଝିରେ ମଝିରେ କ'ଣ ହେଇପାରେ ନା ନେଗେଟିଭ୍ ଇନକମ୍ ହେଇଯିବାର ଚାନ୍ସେସ୍ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଆମର ଏଣ୍ଟରପ୍ରେନିୟର। I question ହେଉଛି, which one of the following is not included in aggregate demand? ତ ଏଠି ଏଗ୍ରିଗେଟ୍ ଡିମାଣ୍ଡରେ କିଏ ଇନକ୍ଲୁଡ଼ ହୁଏ ନାହିଁ? ତ first option, household consumption demand, ଇଏ ଇନକ୍ଲୁଡ଼ ହୁଏ। ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଡିମାଣ୍ଡ, ଇଏ ବି ହୁଏ। ଇମ୍ପୋର୍ଟ ଡିମାଣ୍ଡ, ଇମ୍ପୋର୍ଟର ବି ଏଗ୍ରିଗେଟ୍ ଡିମାଣ୍ଡରେ ହୁଏ। ତ ଲାଷ୍ଟ ହେଉଛି government demand for goods and services, ଇଏ ଇନକ୍ଲୁଡ଼ ହୁଏ ନାହିଁ ବା ଅନ୍ତର୍ଭୁକ୍ତ ହୁଏ ନାହିଁ ଗଭର୍ଣ୍ଣମେଣ୍ଟର ଡିମାଣ୍ଡ। ତ ଆମର ରାଇଟ୍ ଆନ୍ସର୍ ହେଉଛି fourth option. Next J question କହୁଛି, what is gross domestic product at market price if net domestic product at market price is equal to 5000, ମାନେ 5000 ଟଙ୍କା, ଆଉ କନଜମ୍ପସନ୍ ଅଫ୍ ଫିକ୍ସ କ୍ୟାପିଟାଲ ହେଉଛି 1200? ତ ଏଠି 5000 ଆଉ 1200 ହେଉଛି ଦୁଇଟା ଡାଟା ଦେଇଛି। ତ ଆମକୁ gross domestic product at market price ବାହାର କରିବାର ଅଛି। ତ ଆମେ ଜାଣିଛେ gross domestic product at market price is equal to net domestic product at market price, ତା ସହିତ କ'ଣ ମିଶିଯିବ? ପ୍ଲସ୍ ଏ ଯେଉଁ ଫିକ୍ସ କ୍ୟାପିଟାଲ, ଫିକ୍ସ କ୍ୟାପିଟାଲ ଅର୍ ତାକୁ ଆମେ କହୁଛେ ଡେପ୍ରିସିଏସନ୍। ତ ଦୁଇଟାକୁ ମିଶାଇ ଦେଲେ ସେ ହେଇଯିବ କ'ଣ ନା ଗ୍ରସ୍। ତ ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କେତେ ଅଛି? 5000 crore plus fix capital 1200 crore। ତ 5000 ପ୍ଲସ୍ 1200 କେତେ? 6200। ତ ଟୋଟାଲ୍ ଆମର ଆସିଲା 6200। ତ 6200 କେଉଁ ଅପସନ୍ରେ ଅଛି ଦେଖିବା। ସେକେଣ୍ଡ ଅପସନ୍ରେ। ତ ରାଇଟ୍ ଆନ୍ସର୍ ଆମର ସେକେଣ୍ଡ ଅପସନ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡିସ୍ପୋଜେବୁଲ୍ ପର୍ସନାଲ୍ ଇନକମ୍ ବା ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ। ତ ଡିସ୍ପୋଜେବୁଲ୍ ପର୍ସନାଲ୍ ଇନକମ୍ ମାନେ ଆମେ ପର୍ସନାଲ୍ ଇନକମ୍ରୁ ଯେତେ ପ୍ରକାର ଅଲ୍ ଟାଇପ୍ସ ଅଫ୍ ଟ୍ୟାକ୍ସେସ୍ ଅଛି, ତାକୁ ମାଇନସ୍ କରିଦେବା। ତ ତାକୁ ସେଇଟା ହେବ ଆମର ଡିସ୍ପୋଜେବୁଲ୍ ପର୍ସନାଲ୍ ଇନକମ୍। ତ କେଉଁ ଟ୍ୟାକ୍ସ ମାଇନସ୍ କରିବା? ଏଠି ଡାଇରେକ୍ଟ, ଇନଡାଇରେକ୍ଟ ଅଛି। ଆମେ ସବୁବେଳେ ପର୍ସନାଲ୍ ଇନକମ୍ରୁ ଡାଇରେକ୍ଟ ଟ୍ୟାକ୍ସକୁ ଯେଉଁଟା ମାଇନସ୍ କରିବା, ସେଇଟା ହେଇଯିବ ଆମର ଡିସ୍ପୋଜେବୁଲ୍ ଇନକମ୍। ତ ରାଇଟ୍ ଆନ୍ସର୍ ଥାର୍ଡ଼। ନେକ୍ସଟ କହୁଛି, if the demand for good X increases with a fall in the price of good Y, what is the relation between X and Y? ତ ଗୋଟେ ଗୁଡ୍ସର ଡିମାଣ୍ଡଟା ଇନକ୍ରିଜ୍ ହେଲେ ଆଉ ଗୋଟେ ଗୁଡ୍ସର ପ୍ରାଇସ୍ଟା କ'ଣ ହେବ ନା ଫଲ୍ କରିବ। ତ ଗୋଟେ ଗୁଡ୍ର ଡିମାଣ୍ଡ ଯଦି ଇନକ୍ରିଜ୍ ହେଉଛି, ତାହେଲେ ଲୋକ ଅଦର ଗୁଡ୍ସର ପ୍ରାଇସ୍ଟା ସେଠି ଫଲ୍ ହେଇଯାଏ। If demand for X increases, ତ ଏକ୍ସର ଡିମାଣ୍ଡ ଯଦି ବଢ଼ିବ, ଯଦି ସପୋଜ୍ ଆମେ ଏକ୍ସକୁ ନେବା, ଏଇଟା କେଉଁ ଟାଇପ୍ର ଗୁଡ୍ସ ହେବ? Complementary goods. Complementary goods ଆମେ ଧର ନେବା car and petrol, car and petrol. Car and ପେଟ୍ରୋଲର example ନେଲେ ଆମେ ଜାଣିପାରିବା। If the demand for good X increases, X goods ଧର ଆମେ କାର୍ ନେବା, କାର୍ର ଡିମାଣ୍ଡ ଇନକ୍ରିଜ୍ ହେଲା, କେତେବେଳେ ହେବ ନା a fall in price of good Y, ମାନେ ପେଟ୍ରୋଲର ପ୍ରାଇସ୍ ଯଦି କମିଯାଉଛି, ପେଟ୍ରୋଲର ପ୍ରାଇସ୍ କମିଗଲେ ଆମେ କ'ଣ କରିବା ନା କାର୍କୁ ବି ଅଧିକ ଡିମାଣ୍ଡ କରିପାରିବା। କାହିଁକିନା ଆମେ ଦେଖିଲେ ପେଟ୍ରୋଲ ପ୍ରାଇସ୍ କମ୍ ଅଛି, ଆମେ କାର୍ ହଉ, ଭେହିକିଲ୍ସ ହଉ, ଅଦରକୁ ବେଶୀ ୟୁଜ୍ କରିବା ଷ୍ଟାର୍ଟ କରିବା। ତ ଏଇଟା କମ୍ପ୍ଲିମେଣ୍ଟାରୀ ବା ପରସ୍ପର ପରିପୂରକ ଯେଉଁ ଦ୍ରବ୍ୟ ଥିବ, ସେଇଥିରେ ଏଇଭଳିଆ କେସ୍ ପସିବୁଲ୍ ହେବ। ତ ଆମର right answer complementary. Next M number question ହେଉଛି, which one of the following is not wealth? ଇଏ ଏଥିମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ତ ଆମେ ଦେଖିବା ଭାରତ ରତ୍ନ ଆୱାର୍ଡ଼। ଭାରତ ରତ୍ନ ଆୱାର୍ଡ଼ ଗୋଟେ ସମ୍ପଦ ନୁହେଁ, ଆମେ ଜାଣିଛେ। କାହିଁକି ନା ସେଟା ତା'ର ବିନିମୟ ମୂଲ୍ୟ ନାହିଁ। ଆମକୁ ଗୋଟେ ସେଟା ଆୱାର୍ଡ଼ ମିଳିଛି, ଉପାଧି। ତ ତା'ର ବିନିମୟ ମୂଲ୍ୟ ବା ତାକୁ ଏକ୍ସଚେଞ୍ଜ କଲେ ଆମେ ସେମିତି କିଛି ଟଙ୍କା ଆକାରରେ କନଭର୍ଟ କରିପାରିବାନି। ତ ଆମେ ଅଦର, ତ ରାଇଟ୍ ଆନ୍ସର୍ ତ ପ୍ରଥମରୁ ହିଁ ଆସିଗଲା ଭାରତ ରତ୍ନ ଆୱାର୍ଡ଼। କିନ୍ତୁ ମୋଟର କାର୍, ସିଏ ଆମର ଗୋଟେ ପ୍ରକାର ୱେଲ୍ଥ। ତାପରେ ଟେଲିଭିଜନ, ଇଏ ବି ୱେଲ୍ଥ, ବୁକ୍ ବି ୱେଲ୍ଥ। କିନ୍ତୁ ଭାରତ ରତ୍ନ ଆୱାର୍ଡ଼ ଗୋଟେ ୱେଲ୍ଥ ବା ସମ୍ପଦ ନୁହଁ। ନେକ୍ସଟ ହେଉଛି N number question, a consumer stops buying a commodity at that point where its, କେତେବେଳେ ଉପଭୋକ୍ତା ଗୋଟିଏ ଦ୍ରବ୍ୟ କ୍ରୟ କରିବା ସେହି ମୁହୂର୍ତ୍ତରେ ବନ୍ଦ କରେ ଯେତେବେଳେ କ'ଣ ହେବ, ତା'ର ମାର୍ଜିନାଲ୍ ୟୁଟିଲିଟିଟା କ'ଣ ହେଇଯିବ ନା ନେଗେଟିଭ୍ ହେଇଯାଏ। ଯେତେବେଳେ ମାର୍ଜିନାଲ୍ ୟୁଟିଲିଟି ଲାଷ୍ଟ ୟୁନିଟ୍ ମାନେ ଯେଉଁ କନଜମ୍ପସନ୍ କରୁଛି, ଯେତେବେଳେ ପୁରା ନେଗେଟିଭ୍ ହେଇଯିବ, ସେତେବେଳେ ସେ ତା'ର କ'ଣ କରିବ? କ୍ରୟ କରିବା ବନ୍ଦ କରିଦେବ। ତ ରାଇଟ୍ ଅପସନ୍ ହେଉଛି ଥାର୍ଡ଼ ଅପସନ୍। ତାପରେ ଓ ନମ୍ବର କ୍ୱେଶ୍ଚନ୍ ହେଉଛି, what does the demand curve shifting to the right indicate? Demand curve ରାଇଟ୍କୁ shift କଲେ ସେ କ'ଣ ଇଣ୍ଡିକେଟ୍ କରୁଛି, ଦର୍ଶାଉଛି? ତ ଡିମାଣ୍ଡ କର୍ଭ ଯେତେବେଳେ ରାଇଟ୍କୁ ସିଫ୍ଟ କରୁଛି, ମାନେ ଏଇଭଳିଆ ଡିମାଣ୍ଡ କର୍ଭ ଥିବ, ଯେତେବେଳେ ସେ ଡାହାଣକୁ ସିଫ୍ଟ କରିବ ତ ଇନକ୍ରିଜ୍ ହେବ, ଡିମାଣ୍ଡର ଇନକ୍ରିଜ୍ ହେବ। ମାନେ ଏଇଠି ଥିଲା, ତାପରେ ରାଇଜ୍ କଲେ ଡିମାଣ୍ଡର ଇନକ୍ରିଜ୍ ହେବ। ତ ଏଠି ରାଇଟ୍ ଅପସନ୍ ହେଉଛି ଇନକ୍ରିଜ୍ ଇନ୍ ଡିମାଣ୍ଡ। ତ ଏଇଭଳିଆ ଆମେ ଦେଖିଲେ ଯେଉଁ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତ ଏଇଟା 2015ରେ ଥିଲା। ତ ଏଇଭଳି ନେକ୍ସଟ ଆହୁରି ବି ଆମେ ବହୁତ କିଛି ଟୋଟାଲି ମାନେ 2019 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା ନେକ୍ସଟ ସବୁ ଗୋଟେ ଗୋଟେ ଭିଡ଼ିଓରେ। ତ ଯେଉଁମାନେ ଚାହୁଁଛନ୍ତି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ସେମାନେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବେ କି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ କିଛି କ୍ୱେଶ୍ଚନ୍ସରେ। ସେତେ ପର୍ଯ୍ୟନ୍ତ ରହୁଛି, thank you.